କରୋନା କାଳରେ ରୋଜଗାର ଯୋଗାଇଛି ବାୟୋଫ୍ଲକ୍ ମାଛ ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଯାଜପୁର ଜିଲ୍ଲା ପଣସୁଧା ଗାଁର ସୀତାଂଶୁ। ଆଉ ମାସକୁ ରୋଜଗାର କରୁଛନ୍ତି 30,000ରୁ ଅଧିକ ଟଙ୍କା।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଣସୁଧା ଗାଁର ସୀତାଂଶୁ ଶେଖର ସାହୁ ଯୁକ୍ତ 3 ପଢ଼ିସାରିବା ପରେ କମ୍ପ୍ୟୁଟର କୋର୍ସ କରିଥିଲେ। ହେଲେ କରୋନା ମହାମାରୀ ପାଇଁ ମିଳିନଥିଲା କାମଧନ୍ଦା। ଘରେ ବସି ବସି ୟୁଟ୍ୟୁବ୍ ଦେଖୁ ଦେଖୁ ବାୟୋଫ୍ଲକ୍ ମାଛ ଚାଷ ବିଷୟରେ ଜାଣିବାକୁ ପାଇଥିଲେ ସୀତାଂଶୁ। ତାପରେ ଲାଭ କ୍ଷତି ଚିନ୍ତା ନକରି ସେ ଆରମ୍ଭ କରିଦେଲେ ମାଛ ଚାଷ। ଆଉ ଆଜି ସେ ପାଲଟି ଯାଇଛନ୍ତି ଜଣେ ସଫଳ ବାୟୋଫ୍ଲକ୍ ମାଛ ଚାଷୀ। ପ୍ରଥମେ ସେ ଗୋଟିଏ କୁଣ୍ଡରେ ମାଛ ଯାଆଁଳ ଛାଡ଼ିଥିଲେ। ଏବେ 7ଟି କୁଣ୍ଡରେ ମାଛ ଚାଷ କରି ମାସକୁ ରୋଜଗାର କରୁଛନ୍ତି 30,000ରୁ ଅଧିକ ଟଙ୍କା। ତାଙ୍କ ଦ୍ୱାରା ପ୍ରଭାବିତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ପଲାଇ, ଗୋବଣ୍ଡିଆ ଓ ବରୀ ଅଞ୍ଚଳର ଆଉ 8 ଜଣ ଯୁବକ ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷ କରୁଛନ୍ତି।
4500 ଟଙ୍କାର ଦାନା ଆଣିକି ଦେଇଥିଲି, ତାପରେ ବିକ୍ରି କରିଥିଲି। ମୋର ଲାଭ ଆସିଥିଲା ସେତେବେଳେ 5ରୁ 7 ହଜାର ଟଙ୍କା ଲାଭ ଆସିଥିଲା, ଯେଉଁଟାରେ 5 ମାସ ଭିତରେ ସେଇଟା ଆସିଥିଲା। ମୁଁ ଦେଖିଲି ଗୋଟେ ଭଲ ପ୍ରଫିଟେବୁଲ୍, ଆଉ ଗୋଟିଏ ଟାଙ୍କିରେ 10 20,000ରୁ 22,000 ଟଙ୍କା ଖର୍ଚ୍ଚ ହେଇଯାଉଛି। ଏଇଟା ଆମର ଫିକ୍ସ, ମାନେ ଆଉ ସେକେଣ୍ଡ ଟାଇମ୍ ଖର୍ଚ୍ଚ କରିବାକୁ ପଡ଼ୁନି। ସେଥିପାଇଁ ମୁଁ ଆଗ୍ରହ ସ୍ୱରୂପ ଆଉ 2ଟା ଟାଙ୍କି ବଢ଼େଇଲି।
ମହାମାରୀ ସମୟରେ ବାହାରକୁ ଯାଇକି ରୋଜଗାର କରି ହେଉନଥିଲା। ଯେତେବେଳେ ସିଏ ବାହାରେ ଥିଲେ, ତାପରେ ଆସିକି ଏଇଠି 4 6ଟି ଟାଙ୍କି କରିକି ସେଥିରେ ମାଛ ଇଏ କରିକି ଭଲ ଉତ୍ପାଦନ କରନ୍ତି। ଆମ ଗାଁ ଲୋକ ବି ଏଇଠୁ ମାଛ ଧରା ହେଲେ 2-3 ଥର ଧରି ସାରିଲେଣି ସେ, ଆଉ 2-3 ଥର ଆମ ଗାଁ ଲୋକ ବି ନେଇଛନ୍ତି। ନେଇକି ଆମ ସୁବିଧାରେ ଏଇଠି ଭଲ ମିଳିଯାଏ।
ନିଜ ବାଡ଼ିରେ ମାତ୍ର 100 ବର୍ଗଫୁଟ ଜାଗାରେ କଂକ୍ରିଟ କୁଣ୍ଡ କରି ସେଥିରେ ଟକଳ, ରୂପଚାନ୍ଦ, କଉ ଓ ମାଗୁର ମାଛର ଯାଆଁଳ ଛାଡ଼ିଥିଲେ। 6 ମାସ ମଧ୍ୟରେ ବ୍ୟବସାୟରେ ଅଗ୍ରଗତି ହେଉଥିବା ଲକ୍ଷ୍ୟ କରି ଆଉ 6ଟି କୁଣ୍ଡରେ ମାଛ ଚାଷ କରୁଛନ୍ତି। ଏଥିରେ ତାଙ୍କ ପତ୍ନୀ ଓ ପରିବାର ଲୋକେ ତାଙ୍କୁ ସାହାଯ୍ୟ କରୁଛନ୍ତି। ସୀତାଂଶୁଙ୍କ ବିଷୟରେ ଜାଣିବା ପରେ କୃଷିମନ୍ତ୍ରୀ ଅରୁଣ ସାହୁ ମଧ୍ୟ ତାଙ୍କର ବେଶ ପ୍ରଶଂସା କରିଛନ୍ତି। ଜିଲ୍ଲା ମତ୍ସ୍ୟ ଅଧିକାରୀ ମଧ୍ୟ ତାଙ୍କ ଘରକୁ ଆସି ମାଛ ଚାଷ ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତାଙ୍କୁ ଆଉ 2ଟି ମାଛକୁଣ୍ଡ ନିର୍ମାଣ ପାଇଁ ସବସିଡି ଆକାରରେ 90,000 ଟଙ୍କା ପ୍ରଦାନ କରିଛନ୍ତି।
ମୋ ସ୍ୱାମୀ ବାହାରେ ରହୁଥିଲେ, ଆଉ ଏବେ ତ ଲକଡାଉନ ଭିତରେ ଆଉ କୋଉଠି କିଛି କରିପାରିଲେନି। ଆଉ ଏଇ ବାରିରେ ମାଛ ଟାଙ୍କି 6ଟା ଟାଙ୍କି କରିଛନ୍ତି। ଆଉ ସେ ଘରେ ରହିକି ବି ଏସବୁ କାମ କରିକି ବି ଚାଷବାସ ସବୁ କାମ କରନ୍ତି, ପିଲାଙ୍କ ଖବର ବି ବୁଝନ୍ତି। ମୁଁ ଦାନା ପକେଇପାରେ, ମେସିନ୍ ବି ଚଲେଇପାରେ, ଆଉ ଚାଲିଲା କି ନ ଚାଲିଲା ଦେଖେ।
ଏତେ ଛୋଟ ଛୋଟ ଜାଗାରେ ଛୋଟ ଛୋଟ ଟାଙ୍କିରେ ଏତେ ମାଛ ଉତ୍ପାଦନ କରିହେଉଛି ଯିଏକି ମାନେ ଆଶାଠାରୁ ଅତୀତ ମାଛ ଅଧିକ ମାଛ ଉତ୍ପାଦନ କରିହେଉଛି। ଆଉ ଯାହା ହଉ, ସିଏ ବହୁତ ଉଦ୍ୟମରେ ସେ ତାର ଗୋଟିଏ ପରେ ଗୋଟିଏ ଏମିତି କରିକି 5ଟି 6ଟି ଟାଙ୍କି କଲାଣି। ଆଉ ଜୈବିକ ପଦ୍ଧତିରେ ଭଲ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରା ଚାଲିଛି।
କରୋନା କାଳରେ ପ୍ରଭାବିତ ହୋଇଛି ଲୋକଙ୍କ ଜୀବନ ଜୀବିକା। ବହୁ ଲୋକ ନିଯୁକ୍ତି ହରାଇ ହତୋତ୍ସାହିତ ହୋଇପଡ଼ିଛନ୍ତି। ଏଭଳି କଠିନ ପରିସ୍ଥିତିରେ ସେମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସୀତାଂଶୁ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।